ଆମେ ଟିକେ ତଳକୁ ପଳେଇ ଆସିଛୁ। ଏତେ ଅଫିସରେ ଆଜି ସଣ୍ଡେରେ କାମ ଅଛି, ଅଫିସ୍ ଆସିଛି ତ ଅଫିସ୍ ଭିତରୁ ଟିକେ ଟାଇମ୍ ବାହାର କରି ତଳୁ ଟିକେ ଆସିଛୁ ଖାଇବା ପାଇଁ। ଆଉ ଇଏ ପଳେଇ ଆଇଛି ତା ସହିତ ମୁଁ don't talk to ନା।
Hi. ନା, ଓନ୍ଲି ହାଇ ହାଇ।
ଓକେ, ମୋ ଚ୍ୟାନେଲ୍ ସବୁବେଳେ ଇଆଡ଼ୁ ସିଆଡ଼ୁ ଫାଲତୁ ଗପ ଇଏ ହିଁ କରେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓ ମାଇ ଗଡ୍, ଏମିତି କହିବା ନଥିଲା। ଓକେ, ଆମେ ଯିବା ଟିକେ ରିଲାଏନ୍ସ ଫ୍ରେଶ୍, କ'ଣ ଟିକେ ଅଛି ଟିକେ ଦେଖିବା ଖାଇବା ପିଇବା ପାଇଁ। And this is my Sunday outfit. କେମିତି ଦେଖାହେଉଛି ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ କେମିତି ଦେଖାହେଉଛି। ଇଏ ଏଠି ପବନ ଯିବ, ଭିତରକୁ ଯିବା, ଭିତରକୁ ଯିବା।
ମୁଁ ଆଗରୁ ଆଣୁଛି ହେଲା ତୁମ।
ଚାଲିଛି କ'ଣ ସବୁ ସପିଂ। ଅଫର୍ ଗୁଡ଼ା ସବୁ ପୁରା ହେଭି ହେଭି ବାଲା ରହିଯାଇଛି।
30।
କ'ଣ ଏଇଟା? 2.30?
କଫିଟା ମୋ ବ୍ରୁ।
ନଉନ।
କେତେ ନା 2.30 ମତଲବ କେତେ?
ଦେଢ଼ ଅଢ଼େଇ, ଏଇଟା ବା 50 ଗ୍ରାମଟା, 50 ଗ୍ରାମ।
ଦେଖିଲ ଏଇଟା କହୁଛି।
ये ଏଠୁ ନେଇ आई। ଇଏ ଏଥିରେ ଅଫର୍ ଅଛି ମିକୁରେ ମିକୁରେ। ତ କିଛି ଆଣିଲି, ଏଇଟା ଗୋଟେ ନେଇ ଆଇଲୁ, ଏଇଟା ଗୋଟେ ନେଇ ଆସିଲି, ଆଉ କିଛି ଆଣିଲି। ଏବେ ଛିଡ଼ା ହେଇଯା, କ'ଣ ଆମେ ଯିବାଟି?
ମୁଁ ଦେଲି।
ହେଲାଇଲା ଆମ ମଲ୍ଲିକ ଖୁଆଇଲେ ଘରେ ଘରେ।
ୟମି।
ଆଉ କଣ ଖାଉ ପଳେଇ ଯଦି ପୁଣି ଅଫିସରେ କାମ। ମୋ କୁର୍ତ୍ତି ଲମ୍ବା। ଗାଇଜ, ଅଫିସରୁ ଆସି ସାରିଛି ଆଉ ଅଫିସରୁ ଆସି ଫ୍ରେଶ୍ ଫ୍ରେଶ୍ ହେଇକି ପରିବା ବି ନେଇ ଆସିଛି। କ'ଣ କ'ଣ ପରିବା ଆଣିଛି ଦେଖାଉଛି ସେଇଟା, ଆଉ କାଲି ମୁଁ କ'ଣ କ'ଣ ରୋଷେଇ ବି କରିବି। ଏଥିରେ ସବୁ ଗ୍ରୀନ୍ ଭେଜିଟେବୁଲ୍ସ ଅଛି, ମାନେ କ'ଣ ଅଛି, ବିନ୍ସ ଆଉ ବିନ୍ସ, ଗ୍ରୀନ୍ ମଟର ଏଥିରେ ଅଛି। ଟମାଟୋ ଅଲରେଡ଼ି ମୋର ଥିଲା ତ ଆଣିଲିନି, ଆଉ ଶାଗ ନେଇ ଆସିଛି, ବାଇଗଣ। ଏ ଟମାଟୋ ମୁଁ ସବୁ ରଖୁଥିଲି, ରହିଯାଇଛି। ଆଉ ଜାଇଫାଇ ବି ନଥିଲା। ये पापड़, ये मुझे बहुत पसंद है। और ये बाकी ଗାଜର ଏସବୁ ନେଇ ଆସିଛି, ଏତିକି ଅଳ୍ପ ଅଳ୍ପ ପରିବା। ତ ଏଥିରୁ ଆପଣ ଗେସ୍ କରନ୍ତୁ ଯେ ମୁଁ କାଲି କ'ଣ ରୋଷେଇ କରୁଛି। ଆଉ ଏବେ କରିବା ରୋଷେଇ, ଏବେ ମାନେ ରାତି ପାଇଁ ଷ୍ଟାର୍ଟ କରିବା ରୋଷେଇ। କାଲି କ'ଣ ରୋଷେଇ ହେବ ଏଥିରୁ ଗେସ୍ କରନ୍ତୁ। କରିବା ପିଠା ସ୍ପେଶାଲ। ପକେଇଲି ତେଲ, ଜିରା ପକେଇଲି, କିଛି ପିଆଜ, ସେଥିରେ ଟିକେ ଲଙ୍କାଗୁଣ୍ଡ ପକେଇ ଦେଇକି ତାକୁ ଏମିତି ଭାଜିଦେବି। ନୂଆ ଷ୍ଟାଇଲରେ ଚକୁଳି ପିଠା। ଆଉ ତାପରେ ପକେଇଦେଲି ଚକୁଳିର ଆଣ। ଏବେ ପିଠା ହେଇଯିବ, ମସ୍ତ ଲାଗିବ ଖାଇବା। ଆରେ, ଏମିତି ନୁହେଁ, ଏଇଟା ହେବାକୁ ଦିଅ। ତ ଏବେ କ'ଣ କଲି, ଏଇଟା ଓଲଟେଇ ଦେଲି, ଏଇଟା ହେଇଯିବ। ଏଇଟା ମୋର ଗରମ ଗରମ ପିଠା ତାତିଚିଲୋ ମମି, ଖାଇଦେବା। ଟେଷ୍ଟି। ତ ସବୁ କାମ ସରିଗଲା, ଏବେ ଆସିଲି ଶୋଇବି। ଆଉ ଶୋଇବା ପୂର୍ବରୁ ଗୋଟେ ଗିଫ୍ଟ ଦେଖିବାର ଥିଲା, ଅନବକ୍ସିଂ ଗିଫ୍ଟ। ଏଇଟା ମୋର ଜଣେ କଲିଗ୍ ମୋତେ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ପ୍ରିଟି, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସେ ଯାଇଥିଲେ ବୁଲିବା ପାଇଁ, ତ ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଥିଲେ, ଆଉ ମୋ ପାଇଁ ବି ଏଇଟା ଆଣିଥିଲେ। ମୋତେ ବହୁତ ଭଲ ଲାଗୁଛି। Thank you for this. Okay, ଶୋଇବା ଏବେ, ଆଉ ରୋଷେଇ ବହୁତ କିଛି ଅଛି କାଲି। Good night guys, good morning. ଆଜି ଆମେ ବହୁତ ବଢ଼ିଆ ରୋଷେଇ କରିବା। Tomato is available. Okay, ବଢ଼ିଆ। ସକାଳୁ ଉଠି ମୋ ଭଏସ୍ଟା କେମିତି ଶୁଣାଯାଉଛି? ରୋଷେଇ କରିବା ଷ୍ଟାର୍ଟ। ଅନ୍ ହେଇଯାଇଛି ଆଉ ମୁଁ କଡ଼େଇ ବି ବସେଇ ସାରିଛି, ଗରମ ହେଇଗଲାଣି। ଆଳୁ ଆଉ ବାଇଗଣକୁ ପ୍ରଥମେ ଭାଜିଦେବା ଭଲ ଭାବରେ। କ'ଣ କଲେ, ମୁଁ କିଛି ହଳଦୀ ଆଉ କିଛି ଲୁଣ ପକାଇଛି। ତାପରେ ପାଣି ଅଲରେଡ଼ି ଛାଡ଼ିଗଲାଣି। ଏବେ ଭାଜିବା। ମୁଁ ଏଥିରେ ତେଲ ପକାଇଦେବି। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ସେପଟେ ମୁଁ କ'ଣ କରିଛି, କିଛି ଜିରା, କିଛି ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ, ରସୁଣ କିଛି ନେଇଯାଇଛି ଚାରି ପାଞ୍ଚଟା।
ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେପଟେ ଭଜା ହେଉଛି ବାଇଗଣ ଆଉ ଆଳୁ, ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆଳୁ ଆଉ ବାଇଗଣ ହେଇଗଲାଣି, ମୁଁ ଆକୁ ବାହାର କରିଦେବି। ତ ମୁଁ କ'ଣ କଲି ନା ଗ୍ୟାସ୍ ଅନ୍ କରିଦେଲି ଆଉ ଯେଉଁ କଡ଼େଇରେ ଭାଜିଥିଲି ସେଇ କଡ଼େଇ କିଛି ତେଲ ପକାଇ ଦେଇଛି। କିଛି ଜିରା ପକାଇଦେବା ଅଳ୍ପ। ଏବେ କିଛି ପିଆଜ ପକାଇଦେବା। ତ ଏବେ କ'ଣ କରିବି ନା କିଛି ଲଙ୍କାଗୁଣ୍ଡ ପକାଇଦେବି, ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବି। ତ ସେଥିରେ ବି ଟମାଟୋ ପକାଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ସେମିତି ହେବାକୁ ଛାଡ଼ିଦେବା। ଏବେ କ'ଣ କରିବା ନା ଏଥିରେ ବେସର ପକାଇଦେବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତେବେ କ'ଣ କରିବି, ଏତେ ହେଇ ଆସିଲାଣି ମସଲା, ଆଳୁ ବାଇଗଣ ପକାଇଦେବା। ତାକୁ ପାଣି ଦେଇ କିଛି ସମୟ ଘୋଡ଼େଇ ଦେବା। ଏତିକି ପାଣି ଦେଇଦେବେ। ସେଥିରେ ଆଉ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ତାପରେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ବାହାର କରିଦେଲେ। ଓ ସିଟ୍, ମୁଁ ଆପଣଙ୍କୁ ତ ଆଉ ଗୋଟେ ଜିନିଷ ଦେଖେଇନି, ଆମ୍ବୁଲଟା ପକାଇଥିଲି, ମୁଁ ଭୁଲିଗଲି। ଓକେ, ଆମ୍ବୁଲ ପକାଇ ଦେଇଥିଲି। ଇଏ ହେଲା ଆଳୁ ଆଉ ବାଇଗଣ ଆମ୍ବୁଲର ବେସର। ଏବେ ଆଉ ଗୋଟେ ଆଇଟମ୍ କରିବା, ଚାଲ ଷ୍ଟାର୍ଟ କରିବା। ଏବେ ମୁଁ କ'ଣ କରିଛି, କିଛି ସେଇ ଗ୍ୟାସ୍ରେ କିଛି ଅଳ୍ପ ଟିକେ ତେଲ ପକାଇଦେଲି। ଏବେ କ'ଣ କଲି, ରସୁଣ ଆଉ ପିଆଜ ୟାକୁ ଭଲ ଭାବରେ ପକାଇଦେଲି, ୟାକୁ ଭଲରେ ଭାଜିଦେବା। ତ ପିଆଜ ହେଇ ଆସିଲାଣି, ଏବେ ଏଥିରେ ପକାଇବା ଶାଗ। ଶାଗରୁ ଆକ୍ଚୁଆଲି ବହୁତ ପାଣି ବାହାରିବ, ତାକୁ ଏମିତି ଛାଡ଼ିଦେବେ, ଲୁଣ ପକାଇବାନି। ତ ଏବେ କ'ଣ କରିବା, ଅଳ୍ପ ଟିକେ ଲୁଣ ପକାଇକି ଆକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇକି, କାରଣ ଏଥିରୁ ପାଣି ବାହାରିବ ଆଉ ପୁରା ସ୍କୁଇଚ୍ ହେଇଯିବ। ଅଲରେଡ଼ି ପାଣି ବାହାରିଲାଣି, ତ ତାକୁ ଆକୁ ଘୋଡ଼େଇକି ଆମେ କିଛି ସମୟ ଛାଡ଼ିଦେବା। କହିଥିଲି କି ଶାଗରୁ ପାଣି ବାହାରିବ, ତ ପାଣି ବାହାରି ସାରିଛି। ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ଲୁଣ ପକାଇବା, ଆଉ କିଛି ପକାଇବାନି। ଆଉ ଟିକେ ତେଲ ପକାଇକି ଆକୁ, ଶାଗ ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ଲୁଣ ପକାଇଦେବା। ତ ଟିକେ ଲୁଣ ପକାଇ ଦେଇଛି। ଏତେ ଶାଗ ଏତିକି ହେଇଗଲା। ଏବେ ଆଉ ଟିକେ ତେଲ ପକାଇଦେବା। ଭଲ ଭାବରେ ଆଉ ଭଲ ଭାବରେ ଭାଜିକି ଆଉ କିଛି ସମୟ ଟିକେ ରଖିଦେବା ଘୋଡ଼େଇକି। ହେଇଗଲା ଶାଗ ଭଜା ପୁରା ରେଡ଼ି। ନା ମୁଁ ଯେଉଁ ବନେଇଥିଲି, ଆକ୍ଚୁଆଲି ମୁଁ ଗୋଟେ ଆଜି ବ୍ଲଣ୍ଡର ମିଷ୍ଟେକ୍ କରିଛି କି ମୁଁ ଯେତେବେଳେ ଆମ୍ବୁଲଟା ପକେଇଲି ସେଇଟା ଦେଖିପାରିଲିନି। ଆକ୍ଚୁଆଲି ଯେତେବେଳେ ମୁଁ ଘୋଡ଼େଇ ଦେଲି, ତାପରେ ହିଁ ଆଉ ଟିକେ ସମୟ ପରେ କାଢ଼ିକି ଆଉ ଆମ୍ବୁଲ ଅଲରେଡ଼ି ମୁଁ ଝିମେଇକି ରଖିଥିଲି, ତ ତାକୁ ପକେଇଦେଲି। ଓକେ, ଏଇଟା ଖାଇବା ଟେଷ୍ଟ କେମିତି ଲାଗୁଛି। ମୁଁ ଟିକେ ଅଳ୍ପ ଟିକେ ହାତରେ ଖାଇଦେଉଛି କେବଳ ଆପଣଙ୍କୁ ଦେଖିବା ପାଇଁ, କାହିଁକିନା ବାକି ଅଫିସରେ ଖାଇବି। ଶାଗ ବି ଟେଷ୍ଟି ହେଇଛି। ମାଇ ଗଡ଼୍, ବହୁତ ଟେଷ୍ଟି ହେଇଛି, ସିରିୟସଲି କହୁଛି। ପୁରା ଆମ୍ବୁଲ ଯେଉଁ ପକେଇ ତା ଫ୍ଲେଭର୍ ଅଲଗା ପ୍ରକାର ଆସୁଛି। ସିରିୟସଲି କହୁଛି, କେଉଁଟା ଅଧିକ କେଉଁଟା କମ୍ କିଛି ହେଇନି, ପୁରା ପରଫେକ୍ଟ। ଆଉ ଶାଗ ଲାଜବାବ, ସିରିୟସଲି କହୁଛି, ମସ୍ତ ହେଇଛି। ବାକି ତ ମୁଁ ଗଲେ ଅଫିସରେ ଖାଇବି, ସମସ୍ତେ ମିଶିକି ଖାଇବୁ। ଓକେ, ତ ଚୁଟି ଉପରେ ପାଟି ଲାଗିଛି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ସିରିୟସଲି କହୁଛି। ଆଣ୍ଡ ଓକେ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ Please, please and more like, share and subscribe my channel. ପୁଣି ଦେଖା और एक नए वीडियो के साथ। तब तक के लिए tata, bye bye and keep smiling.